ଝିଅର କରିପାରିଲେ ନାହିଁ ଅନ୍ତିମ ସତ୍କାର, ଚାଲିଗଲେ ଶ୍ରଦ୍ଧା ୱାକରଙ୍କର ବାପା। ଝିଅର ଶବ ଏବେ ବି ବକ୍ସ ଭିତରେ ରହିଛି, ଆଉ ସେ ବକ୍ସ ଥାନାରେ ଅଛି। ଆଜି ଯାଏଁ ଝିଅର ଶବକୁ ପାଇଲେନି କି ତାର ଅନ୍ତିମ ସତ୍କାର ବି କରିପାରିଲେନି। ଶେଷରେ ଝୁରି ଝୁରି ଚାଲିଗଲେ ବାପା। ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକରଙ୍କର ବାପା ବିକାଶ ୱାକରଙ୍କର ରବିବାର ମୁମ୍ବାଇରେ ହୃଦଘାତରେ ମୃତ୍ୟୁ ଘଟିଛି। ସେ ନିଜ ସ୍ତ୍ରୀ ଏବଂ ପରିବାର ସହ ଭିଜାଇରେ ରହୁଥିଲେ। କୁହାଯାଇଛି ଯେ ଝିଅର ମୃତ୍ୟୁ ପରେ ବିକାଶ ୱାକର ବହୁତ ଉଦାସ ରହୁଥିଲେ। ଝିଅର ଅନ୍ତିମ ସଂସ୍କାର କରିବା ପାଇଁ ସେ ମୃତଦେହର ବଳକା ଅଂଶକୁ ପାଇବାର ଅପେକ୍ଷାରେ ଥିଲେ, କିନ୍ତୁ ତାଙ୍କର ଏହି ଶେଷ ଇଚ୍ଛା ପୂରଣ ହୋଇପାରିଲା ନାହିଁ। ଏହି ମାମଲାରେ ଶ୍ରଦ୍ଧାଙ୍କ ମୃତଦେହର ଅବଶେଷ ହିଁ ମୁଖ୍ୟ ପ୍ରମାଣ ହୋଇଥିବାରୁ ଦିଲ୍ଲୀ ପୁଲିସ ତାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିନଥିଲା। ଶ୍ରଦ୍ଧାଙ୍କ ହତ୍ୟାର ପ୍ରାୟ 6 ମାସ ପରେ ଏହି ମାମଲାର ପର୍ଦ୍ଦାଫାଶ ହୋଇଥିଲା। ତେବେ ସୂଚନା ରହିଛି, ଶ୍ରଦ୍ଧା ୱାକରଙ୍କୁ ତାଙ୍କ 28 ବର୍ଷୀୟ ଲିଭ୍ ଇନ୍ ପାର୍ଟନର ଅଫତାବ ଅମିନ ପୁନାୱାଲା ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। 2022 ମେ 18ରେ ଏହି କାଣ୍ଡ ଘଟିଥିଲା। ଦିଲ୍ଲୀର ମେହରୌଲି ଅଞ୍ଚଳରେ ଏକ ଭଡ଼ା ଘରେ ହିଁ ଅଫତାବ ତାଙ୍କ ପାର୍ଟନରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ ରଖିଥିଲେ। ତେବେ ଅଫତାବ ବର୍ତ୍ତମାନ ଜେଲରେ ଥିବାବେଳେ ଶ୍ରଦ୍ଧାଙ୍କ ମୃତଦେହର ଅବଶେଷ ପୁଲିସ କବ୍ଜାରେ ରହିଛି। ହେଲେ ବିକାଶ ୱାକର ଝିଅର ଶେଷକୃତ୍ୟ କରିବା ପାଇଁ ମୃତଦେହର ଅବଶେଷ ମଧ୍ୟ ପାଇପାରିନଥିଲେ। ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା 2022 ନଭେମ୍ବର 12ରେ। ଅଫତାବ ମହରୋଲିର ଜଙ୍ଗଲରେ ମୃତଦେହକୁ ଲୁଚାଇ ଫିଙ୍ଗୁଥିବା ବେଳେ ଧରାପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।